ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସଂକଳ୍ପବଦ୍ଧତା ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ସଡ଼କ ସୁରକ୍ଷାରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ। ଏନ୍ସିସି ପିଲାମାନଙ୍କୁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ଟ୍ରେନିଂ ଦ୍ୱାରା ଦିଆଯାଉଛି ଜୁନିୟର ରକ୍ଷକର ପରିଚୟ। ଦୁର୍ଘଟଣାଗ୍ରସ୍ତଙ୍କୁ ନିଜେ ତ୍ୱରିତ ସହାୟତା କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସେମାନେ କରୁଛନ୍ତି ଉତ୍ସାହିତ। ବିଭାଗର ରକ୍ଷକ କାର୍ଯ୍ୟକ୍ରମ ପରେ ସଡ଼କ ସୁରକ୍ଷାରେ ଭବିଷ୍ୟତ ପିଢ଼ିକୁ ଦାୟିତ୍ୱବାନ କରିବାକୁ ଜୁନିୟର ରକ୍ଷକ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଏହା ସହ ସେମାନେ ନିଜ ପରିବାର, ସାଙ୍ଗସାଥୀ, ସାହି ପଡ଼ିଶାରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଆଗକୁ ବଢ଼ାଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବୀ କରିବାକୁ ପ୍ରଯୁକ୍ତି ବିଦ୍ୟା ସହାୟତାରେ ଜୁନିୟର ରକ୍ଷକମାନଙ୍କୁ ହ୍ୱାଟ୍ସଆପ୍ ନୋଟିଫିକେସନ ଜରିଆରେ ସେମାନଙ୍କ ଅଞ୍ଚଳର ଦୁର୍ଘଟଣାର ସୂଚନା ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି, ଯାହା ଦୁର୍ଘଟଣାଗ୍ରସ୍ତଙ୍କ ପାଖରେ ମାନବିକତାର ହାତ ପହଞ୍ଚିବା ଦିଗରେ ସହାୟକ ହେବ।
ମୁଁ ଜୁନିୟର ରକ୍ଷକ। ବିକଶିତ ଓଡ଼ିଶାର ସଂକଳ୍ପ ସାଧନରେ ମୋର ବି ରହିବ ଯୋଗଦାନ।
ମୁଁ ଜୁନିୟର ରକ୍ଷକ। ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ସହାୟତା ଦେବାକୁ ମୁଁ ଅଛି ପ୍ରସ୍ତୁତ।
ସରକାରଙ୍କ ଏହି ଅଭିନବ ପରିକଳ୍ପନାରେ ଜୁନିୟର ରକ୍ଷକ ସାଜିଛନ୍ତି ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର। କଥା ଦେଇ କଥା ରଖିଲେ ମୋହନ ସରକାର। ସଡ଼କ ସୁରକ୍ଷାକୁ ମିଳିଲା ପ୍ରାଧାନ୍ୟ। ବର୍ଷ 1, ଉପଲବ୍ଧି ଅନେକ।